ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ବିନା ପିଆଜ ରସୁଣର ଫୁଲକୋବି ତରକାରୀ। ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ। ଆଶା କରିବି ଆଜି ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଏଇ ବିନା ପିଆଜ ରସୁଣରେ ଫୁଲକୋବି ତରକାରୀଟିକୁ ପ୍ରସ୍ତୁତି କରିନେବା। ଏଇଠି ମୁଁ ଗ୍ରାମ ହିସାବରେ କହିଲେ ଫୁଲକୋବି ଏଠି ମୁଁ 400 ଗ୍ରାମର ଫୁଲକୋବି ନେଇ ଆସିଛି। ତାପରେ ତାକୁ ଏମିତି କାଟି ନେବେ। ଯଦି ଏମିତି ବଡ଼ ବଡ଼ ଫୁଲକୋବି ଆସିବ ନା, ତାକୁ ଟିକେ ମଝିରେ ଦୁଇ ଫାଳ କରିନେବେ, ଏମିତି ଛୋଟ ସାଇଜ୍ରେ ହେଇଯିବ। ଆଉ ଏଇ ନାଡ଼ରୁ ଟିକେ ଟିକେ କଟ୍ ଲଗାଇଦେବେ, ଯାହାଫଳରେ କି ଇଏ ଜଲ୍ଦି ସିଝିଯିବ। ଫୁଲକୋବିରେ ମୁଁ ଆଳୁ ପକାଇକି ତରକାରୀଟି ରାନ୍ଧିବି। ଆଉ ଆଳୁର ଚୋପା ଛଡ଼େଇ ଦେବେ। ଏଇଭଳି ଲମ୍ବା ସାଇଜ୍ରେ ଆଳୁକୁ କାଟି ନେବେ। ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। ସେଥିରେ ପ୍ରଥମେ ପାଣି ଦେବା। ଏଇଠି ମୁଁ 2 ଗ୍ଲାସ୍ର ପାଣି ନେଇଯାଇଛି। ଅଧା ସ୍ପୁନ୍ର ହଳଦୀ ଗୁଣ୍ଡ, ଅଧା ସ୍ପୁନ୍ର ଲୁଣ। ପାଣି ଆମର ଏଠି ହଳଦୀ ପାଣି ଫୁଟିଗଲାଣି। ଏବେ କାଟିକି ରଖିଥିବା ଫୁଲକୋବିକୁ ପକାଇ ନେବା। ଫୁଲକୋବି ପକାଇ ନେଇଛନ୍ତି। କାଟିକି ରଖିଥିବା ଆଳୁକୁ ବି ପକାଇ ନେବା। ଫୁଲକୋବିକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 5 ମିନିଟ୍ ପାଇଁକି ପୁରା ହାଇ ଭୋଲ୍ଟେଜରେ ଏକୁ ଆମେ ସିଝେଇ ନେବା ପାଣିରେ। ଏଇଠି ଆମର 5 ମିନିଟ୍ ହୋଇସାରିଛି। ଏଇ ଫୁଲକୋବିକୁ ଏବେ ଆମେ ଅନ୍ୟ ପାତ୍ରକୁ ଖୋଲି ନେବା। ଏଇଠି ଆମେ ଫୁଲକୋବିକୁ ସବୁ ଗରମ ପାଣିରୁ ଛାଣି ନେଇଛନ୍ତି, ସାଇଡ଼୍ କରିଦେଇକି। କିନ୍ତୁ ଆଳୁକୁ ଆମେ ଆଉ 5 ମିନିଟ୍ ପାଣିରେ ସିଝେଇ ନେବା। ଏଇଠି ଆମର ଆଳୁର ସିଝିବାର ବି 5 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ସେ ଫୁଲକୋବି ପ୍ଲେଟ୍କୁ ଆଳୁ ସବୁତକକୁ ଖୋଲି ନେବା। ଏଠି ମୁଁ ନେଇ ଆସିଛି 2 ଇଞ୍ଚର ଅଦା ଆଉ 2ଟି ଟମାଟୋ, ଲାଲ ଟମାଟୋ ଏଇଭଳି ଭାବରେ କାଟି କରି ନେଇଛି। 4-5ଟି କାଜୁ ଆଉ ଚିନା ବାଦାମରୁ ନେଇଛି ବି ସେମିତି 4-5ଟା। ଆଉ ଏଠି ମୁଁ ଜାଇଫଳରୁ ଛୋଟ ଖଣ୍ଡେ ନେଇଛି। ଆଉ ୟାର ଫ୍ଲେଭର୍ ନା ବହୁତ ହାର୍ଡ଼ ଥାଏ, ସେଥିଲାଗି ଯଥାଯଥ ପରିମାଣ ଦେଖି ଆପଣଙ୍କର ସେତିକ ନେବେ। ଆଉ ଏଠି ମୁଁ 2ଟି କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ଏଇସବୁ ଜିନିଷକୁ ନା ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଏସବୁକୁ ଆମେ ଚିକଣ କରିକି ବାଟି ଆଣିବା। ଏଇଠି ଆମର ଦେଖନ୍ତୁ, ମସଲା ଆମର ବଟା ହେଇସାରିଛି, ରେଡ଼ି ହେଇସାରିଛି। ଚାଲନ୍ତୁ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଦେଖନ୍ତୁ, ସବୁତକ ଫୁଲକୋବିକି ମୁଁ ଗୋଟେ ବଡ଼ ପାତ୍ରକୁ ଖୋଲି ଆଣିଛି। ଇଏ ଯାହାକି ଆମର ଏଠି ଥଣ୍ଡା ହୋଇଯାଇଛି। 2 ଇଞ୍ଚର ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ଇଏ କଲର୍ ପାଇଁ, ତରକାରୀଟା ଭଲ କଲର୍ ଆସିବାକୁ। ଇଏ ପ୍ରକୃତରେ ରାଗ ନୁହଁ, ଗୋଟେ ସ୍ପୁନ୍ ନେଇଛି। ଲୁଣ ବି ଅଧା ସ୍ପୁନ୍ର ନେଇଛି। ଏଇଠି ମୁଁ ନେଇ ଆସିଛି ଗୋଟେ ସ୍ପୁନ୍ର କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ ଗୋଟେ ସ୍ପୁନ୍ର ବେସନ। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ ସେଇଟାକୁ ଆପଣ ପକାଇ ପାରିବେ, ନାହିଁ ତ ଦୁଇଟା ବି ଆଉ ଅଳ୍ପ ପରିମାଣରେ ପକାଇ ନେବେ। ଏଥିରେ ପାଣି ଦେବେ ନାହିଁ, ଏମିତି ଶୁଖିଲାରେ ୟାକୁ ଆମେ ମସଲାରେ ଆପଣ ଗୋଳେଇ ନେବେ। ଦେଖନ୍ତୁ, ପତଳା ରୋଡ଼ରେ କୋଟିଂ ଆସିସାରିଛି ଫୁଲକୋବି ଉପରେ। ଏଇଭଳି ହିଁ ଜଷ୍ଟ ଟିକେ ହାଲକାରେ କୋଟିଂ ଲାଗିଥିବ ନା, ସେମିତି ଆପଣ ଏସବୁକୁ ମିଶାଇ ନେବେ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଢ଼େଇ ଏଠି ଆମର ଗରମ ହୋଇଗଲାଣି। ପ୍ରଥମେ ଆମେ ତେଲ ଦେଇଦେବା। ତେଲ ଆମର ଏଠି ଗରମ ହୋଇଗଲାଣି। ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଫୁଲକୋବି, ଆଳୁକୁ ସବୁତକକୁ ଏଇଠି ଆମେ ଦେଇଦେବା। ଏଇପରି ଭାବରେ ଫୁଲକୋବିକି ଆମେ ଟିକେ ଲାଲ ପକେଇକି ଭାଜି ନେବା। ଘୋଡ଼େଇବେ ନାହିଁ, ଖୋଲା କରିକି ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ଆମର ଫୁଲକୋବିଟି ଲାଲ ହୋଇକି ପୁରା ଫ୍ରାଏ ହୋଇଗଲାଣି। ଏବେ ଅନ୍ୟ ପାତ୍ରକୁ ଏସବୁ ତକକୁ ଖୋଲି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକକୁ ଖୋଲି ଆଣିଛି। ମୁଁ ସେମ୍ କଢ଼େଇରେ ଆଉ 2 ସ୍ପୁନ୍ର ତେଲ ଦେଇଦେଇଛି। ସେଥିରେ ପ୍ରଥମେ ଗୋଟା ମସଲା ଆଡ଼୍ କରିନେବା। ଏଇଠି ମୁଁ 8-9 ଗୋଲା ଗୋଲମରିଚ, 3ଟି ଲବଙ୍ଗ, ଗ୍ରୀନ୍ ଗୁଜୁରାତି ଖଣ୍ଡେ, ଡାଲଚିନି 2 ଖଣ୍ଡ, ଅଧା ସ୍ପୁନ୍ର ଜିରା, 2ଟି ତେଜପତ୍ର, ଏସବୁ ତକକୁ ପକାଇ ନେବା। ତେଲରେ ଏମିତି 2 ମିନିଟ୍ ଏସବୁ ତକକୁ ଭାଜି ନେବା। ବାଟିକି ରଖିଥିବା ବାଟଣକୁ ଏକ ଷ୍ଟେଜ୍ରେ ଦେଇଦେବା। ଫୁଟେଇ ନେବା ଟମାଟୋଟା କଞ୍ଚା ସ୍ମେଲ୍ ଯିବା ଯାଏଁ। ଦେଖନ୍ତୁ, ଆମର ଏଠି ଟମାଟୋଟି ଫୁଟି ଆସିଲାଣି। ଏଇ ଟାଇମ୍ରେ ଆମେ ଶୁଖିଲା ମସଲା ଏଡ଼୍ କରିନେବା। ଏଇଠି ମୁଁ ନେଇ ଆସିଛି ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ।
ଗୋଟେ ସ୍ପୁନ୍ର କସୁରୀ ମେଥି ଏହି କଷ୍ଟରେ ପକାଇ ନେବେ। ଏଇଠି ମୁଁ ନେଇ ଆସିଛି ଗୋଟେ ସ୍ପୁନ୍ ହେବ ହେଙ୍ଗୁ। ହେଙ୍ଗୁକୁ ପାଣିରେ ମୁଁ ମିଶାଇ ଦେଇଛି, ଏଇ କଷ୍ଟିରେ ଦେଇଦେବେ। ଏଇଠି ଆମର ମସଲାଟି କଷି ହୋଇଗଲାଣି। ଏବେ ୟା ସାଙ୍ଗକୁ ନେଇ ଆସିଛି ଏଠି ମୁଁ ଫ୍ରେଶ୍ ଦହି। ଦେଖନ୍ତୁ, ଇଏ ଖଟା ନୁହଁ। ଏମିତିକୁ ଟିକେ ସ୍ପୁନ୍ ସାହାଯ୍ୟରେ ଟିକେ ଗୋଳେଇ ନେବେ। ଏବେ ଏଇ କଷ୍ଟିରେ ଆମେ ଦେଇଦେବା ଆଉ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋ କରିଦେବେ, ନାହିଁ ତ ଦହି ପକାଇଲା ସମୟରେ ହାଇ ଯଦି କରିଦିଅନ୍ତି, ଦହି ଛିଡ଼ିଯିବ। ଏମିତି ମସଲା ସହ ଦହିକୁ ବି ଆମେ ମିଶାଇ ନେବା। ଏଇଠି ଦେଖନ୍ତୁ, ଆମର ସବୁ ଜିନିଷ ଭଲସେ ପୁରା ମିଶି ହୋଇ ସାରିଛି। ପୂର୍ବରୁ ଫ୍ରାଏ କରି ରଖିଥିବା ପରିବାକୁ ଦେଇଦେବା। 2ରୁ 3 ମିନିଟ୍ କଷି ନେବା। ଏଇଠି ମୁଁ ଗରମ ପାଣି ଦେଇଦେଇଛି ଆମର ତରକାରୀର ପରିମାଣ ଦେଖିକି। ଥଣ୍ଡା ପାଣି କେବେ ବି ଦେବେନି, ଗରମ ପାଣିକି ଏଠି ଆପଣ ଦେବେ। ଏବେ ଆମେ ଫୁଲକୋବିଟିକୁ ଘୋଡ଼େଇ ଦେଇକି 5 ମିନିଟ୍ ଛାଡ଼ିଦେବା, ଯାହାକି ସମ୍ପୂର୍ଣ୍ଣ ଫୁଟିଯିବା ପାଇଁକି। ଏଇଠି ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ତରକାରୀ ଶେଷରେ ଗୋଟେ ସ୍ପୁନ୍ର ଗରମ ମସଲା ପକାଇ ନେବା। କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା କିଛି କଞ୍ଚା ଲଙ୍କା। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଫୁଲକୋବି ତରକାରୀ। ଆଶା କରିବି ଆଜିର ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ବନ୍ଧୁ, ଆଜି ରହୁଛି, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ରେସିପି ସହ ନୂଆ ଭିଡ଼ିଓ। ଧନ୍ୟବାଦ।